ସହରରେ ନୂଆ ଜୀବନ ପାଇଲା 100 ବର୍ଷର ବରଗଛ। ପୁଣି ପୂର୍ବ ଭଳି ଦେବ ପଥିକଙ୍କୁ ଛାଇ, ପରିବେଶକୁ ଅମ୍ଳଜାନ। ବର୍ଷକରେ ବଢ଼ି ଲାଗିବ 30 ବର୍ଷର ଗଛ ଭଳି। ଭୁବନେଶ୍ୱର ଡମଣା ଗାଡ଼କଣା ରାସ୍ତା ପ୍ରଶସ୍ତୀକରଣ ବେଳେ ବାଧକ ସାଜିଥିଲା ଏହି ପୁରୁଣା ବରଗଛ। ଫଳରେ ଏହାକୁ କାଟିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ବରଗଛକୁ କଟା ନଯାଇ ଟ୍ରାନ୍ସପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା ବିଡିଏ। ଇଏ ହେଉଛି ସେହି ସମୟର ଦୃଶ୍ୟ। ବରଗଛକୁ ମେସିନ୍ ସାହାଯ୍ୟରେ ଉପାଡ଼ି କ୍ରେନ୍ ମାଧ୍ୟମରେ ସ୍ଥାନାନ୍ତର କରାଯାଇଥିଲା। ଡିସେମ୍ବର 4 ତାରିଖରେ ଏହି ବରଗଛକୁ ଭୁବନେଶ୍ୱର କେଳୁଚରଣ ପାର୍କରେ ରୋପଣ କରାଯାଇଥିଲା। ସେତିକିରେ ସରିନି ବୁଢ଼ା ବରଗଛର କାହାଣୀ। ଥୁଣ୍ଟା ବରଗଛ ମୂଳରେ ପାଣି, ଗୋବର, ଜୈବିକ ଔଷଧ ଦେଇ ବଞ୍ଚା ଯାଇଥିଲା। ଏବେ ଏହି ଗଛରେ ଆସିଛି ସବୁଜ କଅଁଳ ପତ୍ର। ବିକାଶ କାମ ବେଳେ ଗଛ ନ କାଟି ଟ୍ରାନ୍ସପ୍ଲାଣ୍ଟ କରିବାକୁ ବିଡିଏ ଏବଂ ବନ ବିଭାଗର ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ରାଜଧାନୀବାସୀ।
ସୈନିକ ସ୍କୁଲ ପଛପଟେ ଆମର ରାଇଟ୍ ପ୍ୟାରାଲାଲ ରୋଡ଼ରେ ମେଜର ବରଗଛ ଆସୁଥିଲା 200 ଫିଟ୍ ରୋଡ଼ ଭିତରେ। ସେଟା ଆମେ ଟିମ୍କୁ କହିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ, OFDC और ଆମର ବିଡିଏର ହର୍ଟିକଲଚର ୱିଙ୍ଗ, କି ଏଠାକୁ ଆମେ କେମିତି ବଞ୍ଚାଇବା। ସେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁତ ବଡ଼ ଗଛ ଆମେ ବାହାର କଲୁ और ପୁରା କଷ୍ଟ ଥିଲା, ଲେକିନ୍ ଏଠି ଆପଣ ଯାଇକରି ଦେଖିପାରୁଛନ୍ତି ସେଟାର ନୂଆ ଲିଭ୍ସ ଆସୁଛି। ଏଇଟା ଆମକୁ ବହୁତ ବଡ଼ ଉତ୍ସାହ ଦେଉଛି।
ସେଠୁ ଆଣି ଏଠିକି ରୋପଣ କରିକି ତାକୁ ବଞ୍ଚେଇବାଟା ବହୁତ ଚ୍ୟାଲେଞ୍ଜ। ଆଉ ତାପରେ ବି ଏଇଟା ବଞ୍ଚିଗଲାଣି। ବଞ୍ଚିଗଲା ପରେ ଯେଉଁ ବ୍ରାଞ୍ଚ ବହୁତ ଆସିବ, ତାର ଓହଳ ଆସିବ, ସେଇଟା ତ ବହୁତ ଡେକୋରେଟିଭ୍ ହେବ ଆଉ ଅକ୍ସିଜେନ୍ ବି ବହୁତ ମିଳିବ ଲୋକମାନଙ୍କ ପାଇଁ, ବହୁତ ଭଲ।
ରାସ୍ତା ଚଉଡ଼ା କରାଯିବା ସମୟରେ ଏହି ଗଛକୁ ନୂତନ ଜ୍ଞାନକୌଶଳ ଦ୍ୱାରା କେଳୁଚରଣ ପାର୍କରେ ପ୍ରତିରୋପଣ କରାଯାଇଥିଲା। ଡିସେମ୍ବର 4 ତାରିଖରେ ଗଛଟିକୁ ପ୍ରତିରୋପଣ କରାଯିବା ପରେ ପାଖାପାଖି 2 ମାସ ପରେ ଗଛଟି ବଞ୍ଚିବା ସହ ସବୁଜ ପତ୍ର କଅଁଳିଥିଲା। ପ୍ରାୟ 300 ସେଣ୍ଟିମିଟର ଗୋଲେଇ 20 ଫୁଟ ଉଚ୍ଚର ବରଗଛକୁ ପ୍ରତିରୋପଣ କରି ବଞ୍ଚାଇବା ବିଡିଏ ପାଇଁ ଥିଲା ଚ୍ୟାଲେଞ୍ଜ।
ଯେଉଁ ଲେଟରାଲ ରୁଟ୍ ସିଷ୍ଟମକୁ ତା ସହିତ ତା ମାଟିକୁ ଜାବୁଡ଼ି ଧରି ତା ସହିତ ଆଣିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବରଗଛ ପାଇଁ, ଯେଉଁଟାକି ଆମେ ଏଇଠି କରିପାରିଥିଲୁ। 6 ଫୁଟର ଯେଉଁ ଚେର ଇଏ ହେଇଥିଲା, 8 ଫୁଟ ଯାଏଁ ଖୋଳେଇକି ତାକୁ ମାଟି ସହିତ ଏଠିକି ଆଣିବା, ହାଇଡ୍ରାରେ ଧରି ତାକୁ କ୍ରେନ୍ ଯୋଗେ ଆଣି ତାକୁ କରାହେଇଛି। ଏଇଟା ଗୋଟେ ଯେହେତୁ ଆମେ ଦେଖିଲୁ ଯେ ଇଏ ତ କଟା ଯାଇଥାନ୍ତା, ନାଇଁ ଆକୁ ଆମେ ଉଦ୍ଧାର କରିବା, ତେଣୁକରି ଏଇ ଯେଉଁ ପ୍ରଚେଷ୍ଟା ରହିଥିଲା ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର, ତାକୁ ବହୁତ ଆମେ କେୟାର କରିକି ଏଇଠିକି ଆଣିଛୁ।
ତାକୁ ଆମେ ଉଠେଇକିରି ଏଠି ଯେଉଁ ଜାଗାରେ ଟ୍ରାନ୍ସଲୋକେସନ୍ ହେବ ସେଇ ଜାଗା ପ୍ରଥମେ ଆଇଡେଣ୍ଟିଫାଇ ହେଲା, ତାକୁ କ୍ଲିନ୍ କରାହେଲା, ତାର ପିଟିଂ କରାହେଲା, ସିଏ 10 ବାଇ 10ରେ ଗାତ ଖୋଳା ହେଲା। ତାପରେ ସେଠୁ ଆମେ ହାଇଡ୍ରା ଫାଇଡ୍ରା ଲଗେଇକିରି ତାକୁ ଆସ୍ତେ ଆସ୍ତେ ଉଠେଇଲୁ। ଇମିଡ଼ିଏଟଲି ତାର ଯେମିତି ଫଙ୍ଗସ୍ ଆଉ ଟର୍ମାଇଟ୍ ଆଟାକ୍ ନ ହେବ ତା ପାଇଁ ଏଠି ଟ୍ରିଟମେଣ୍ଟ କଲୁ। ମାଟି, ଖତ ଆଉ ନିମ୍ ବେସ୍ ଇନଗ୍ରେଡ଼ିଏଣ୍ଟସ୍ ଲଗେଇକିରି ତାକୁ ପ୍ରଥମେ ତାର ବେସ୍ ତିଆରି କଲୁ। ବେସ୍ ତିଆରି କଲା ପରେ ରୁଟ୍ ରଖିଲୁ। ଜାନୁଆରୀ 20-22 ବେଳକୁ ଆମେ ଦେଖିଲୁ ତାର ଫାଷ୍ଟ ଲିଫ୍ ଆସିଲା। ତାପରେ ଦେଖିଲୁ ତାର ଆସ୍ତେ ଆସ୍ତେ ଅନ୍ୟ ଜାଗାରେ ଲିଫ୍ ଜେନେରେଟ୍ କଲା।
ଗଛଟିଏ ଜୀବନଟିଏ, ଗଛ ବଞ୍ଚିଲେ ପରିବେଶ ବଞ୍ଚିବ। ଆଗକୁ ଏହି ଅଭିଜ୍ଞତାକୁ ନେଇ ବିଡିଏ ଭୁବନେଶ୍ୱରରେ ବିକାଶ କାମ ସମୟରେ ଆହୁରି ବଡ଼ ବଡ଼ ଗଛ କଟା ନଯାଇ ପ୍ରତିରୋପଣ କରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।